ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ତହସିଲ ଅନ୍ତର୍ଗତ କନ୍ଦାଜୁରୀ ଗ୍ରାମରେ ଥିବା ଜଗନ୍ନାଥ ମନ୍ଦିରର ଜମିକୁ ହଡ଼ପ କରାଯାଇଥିବା ଅଭିଯୋଗ କରି ଗ୍ରାମବାସୀ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁସାରେ ଲୋଇସିଙ୍ଗା ତହସିଲ ନମ୍ବର 7ର ଖାତା ନମ୍ବର 246ରେ କନ୍ଦାଜୁରୀ ଜଗନ୍ନାଥ ମନ୍ଦିର ନାମରେ ଜମି ରହିଥିଲା। ହେଲେ ଉକ୍ତ ଜମିକୁ ମନ୍ଦିରର ପୂଜକ ଯୋଗେଶ୍ୱରୀ ପଣ୍ଡା ଚଞ୍ଚକତା କରି ଅନ୍ୟ ଖାତାକୁ ନେଇଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ। ଏହାର ତଦନ୍ତ କରି ଯଥାଶୀଘ୍ର ଜମି ଫେରାଇ ଆଣିବାକୁ ସେମାନେ ଦାବି କରିଥିଲେ।
ଏଟା ଆମର ପୂର୍ବପୁରୁଷ କନ୍ଦାଜୁରୀ ଗ୍ରାମରେ ମହାପ୍ରଭୁ ରଖିକି ତାକୁ 32 ଏକର ଜମି ଦେଇଥିଲେ ଆର୍ ସେବାୟତ ରଖିଥିଲେ। ସେବାୟତ କ'ଣ କରିଛି କି ଏଇଟା ଚଞ୍ଚକତା କରିକି ଜାଲିଆତି କରିକି ଆମର ମାର୍ଫତାରକେ କାଟିକିରି ସେ ନିଜେ ମାର୍ଫଦାର ହେଇକିରି ଏବେ ତାର ମନମାନି କରୁଛି, ବୁଝିଲେ। ବର୍ତ୍ତମାନ ଇହାଦେ ଅଛି ଯୋଗେଶ୍ୱରୀ ପଣ୍ଡା ନାଁରେ ସେବାୟତ ଅଛି। ଆମର ଦାବି ମାନେ ଆମେ କଲେକ୍ଟରଙ୍କୁ ଜଣେଇ, ତହସିଲଦାରଙ୍କୁ ଜଣାଲୁ, ସବ୍ କଲେକ୍ଟରଙ୍କୁ ଜଣାଲୁ, କଲେକ୍ଟରଙ୍କୁ ଜଣାଲୁ। ହେଲେ ସେମାନେ ଟାଇମ୍ ଦେଇ ଦେଇକି ଗଡ଼େଇ ଚାଲୁଛନ୍, ବୁଝିଲେ, ଗଡ଼େଇ ଚାଲୁଛନ୍, କିଛି ଷ୍ଟେପ୍ ନେବାନି। ସେଥିର୍ଲାଗି ଆମେ ଆସିକିରି ଗାଁ ଲୋକ ଧରିକିରି ଆମେ ଆସିକି ଧାରଣା ଦେବାର୍ ଲାଗି ଆଇଛୁ। ଯଦି ନି ହେବା ବେଲେ ଆମେ ଆମର୍ ହିସାବରେ ଇଏ କରିକିରି ସେ ଯେନ୍ଟା ହେବା ଆମେ ସେଥିର୍ଲାଗି ପ୍ରଶାସନ ଦାୟୀ, ବୁଝିଲେ।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।